ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବାଣୀବିହାର ପାଖରେ ଥିବା ଓଭରବ୍ରିଜ୍ର ଦୃଶ୍ୟ। ଗୋଟେ ପଟେ ଏଭଳି ଓଭରବ୍ରିଜ୍ ଉପରେ ପାଣି ଜମା ହେଇଛି, ଯାହା ଗୋଟେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି, ଆଉ ଅନ୍ୟପଟେ ବା ଯେଉଁ ପାଣି ସମାନ୍ତରାଳ ଭାବେ ଗଚ୍ଛିତ ହେଇକି ଅଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବାଣୀବିହାର ପାଖରେ ଥିବା ଓଭରବ୍ରିଜ୍ର ଦୃଶ୍ୟ। ଗୋଟେ ପଟେ ଏଭଳି ଓଭରବ୍ରିଜ୍ ଉପରେ ପାଣି ଜମା ହେଇଛି, ଯାହା ଗୋଟେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି, ଆଉ ଅନ୍ୟପଟେ ବା ଯେଉଁ ପାଣି ସମାନ୍ତରାଳ ଭାବେ ଗଚ୍ଛିତ ହେଇକି ଅଛି ବା ଯେଉଁ ପାଣି ଅଟକିକି ରହିଛି ଓଭରବ୍ରିଜ୍ ଉପରେ, ତା ସେପଟେ ଦେଖନ୍ତୁ କେତେ ସଂଖ୍ୟାରେ ଗାଡ଼ି ଜମା ହେଇଛି। ତ ଏଥିରୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଓଭରବ୍ରିଜ୍ ତିଆରି କରାଯାଉଛି ସେତେବେଳେ ଜଳ ନିଷ୍କାସନ ପାଇଁ କିଭଳି ଭାବରେ ଇଞ୍ଜିନିୟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଆଉ କିଭଳି ଏହାର ବାସ୍ତବ ଚିତ୍ର ଆପଣ ନିଜେ ଦେଖନ୍ତୁ। କେତେ ସଂଖ୍ୟାରେ ଗାଡ଼ି ଜମା ହେଇ ରହିଛନ୍ତି ଓଭରବ୍ରିଜ୍ ଉପରେ ଆଉ ପାଣି କିଭଳି ଭାବରେ ଗୋଟିଏ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଏହା ହିଁ କହିଦେଉଛି ଯେ କିଭଳି ପ୍ଲାନିଂ ସହିତ କରାଯାଉଛି ଏସବୁ କାମ।